ମୁଁ ଉତ୍କଳ ହେଲ୍ପିଂ ହ୍ୟାଣ୍ଡସ୍ ଫାଉଣ୍ଡେସନରୁ ଆସିଛି। ଆଜି ଯେଉଁ ଦୁର୍ଘଟଣାଟି ଘଟିଯାଇଛି, ଆମେ କିଛି ମାତ୍ରାରେ ଆମେ ତାଙ୍କୁ ସହଯୋଗର ହାତ ବଢ଼େଇଛୁ। ଆଉ ଆମେ ବି ଆଶା କରୁଛୁ, ଆଉ ଯେଉଁମାନେ ଆମକୁ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ସେମାନେ ବି ଆସି ତାଙ୍କୁ ହେଲ୍ପ କରନ୍ତୁ। କାରଣ ଘର ପୋଡ଼ିଗଲା ପରେ ଆମେ ଯେଉଁ ଯେତିକି ବି ସାହାଯ୍ୟ କରୁଛୁ, ସେଇଟା ତାଙ୍କୁ ଯଥେଷ୍ଟ ନୁହଁ। ତ ଆପଣମାନେ ମଧ୍ୟ ଆସନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ତାଙ୍କ ଦୁଃଖ ସମୟରେ ସମସ୍ତେ ସାଥ ଦିଅନ୍ତୁ। ସରକାର ତରଫରୁ କିଛି ସହଯୋଗ ମିଳୁ ବୋଲି ମୁଁ ଚାହୁଁଛି। ଧନ୍ୟବାଦ।
ଉତ୍କଳ ହଁ, ଆମ ଗାଁ ଭାଇ।
ଗାଁ ଗହଳିରେ ତ ସେଇଟା ତ ମୁଖ୍ୟ ଚାଷୀ।
ଆଉ ଧାନ ହେଲା ମୁଖ୍ୟ।
କରିଦେଲେ, ମୂଲ୍ୟ ରହିଲା ନାହିଁ।
ହଉ ମାଉସୀ, କାନ୍ଦନି। ଆଉ କ'ଣ କରିବା କହୁନାହାନ୍ତି? ଯାହା ତ ଭୋଗିବାକୁ ତ ପଡ଼ିବ, କ'ଣ କରିବା ଆଉ? ହଁ, କ'ଣ କରିବା ଆଉ?
ଗୋଟେ ଉଠିଗଲା, ଏଇ ରଖିବା ସବୁ ଯାକ।
ମାଧବ ପ୍ରଧାନ ସାହିରେ ଯେଉଁ ଘର ପୋଡ଼ି ଯାଇଥିଲା, ଆପଣମାନେ ଆଜି ଆସିଥିଲେ, ସେମାନଙ୍କୁ ସହାୟତାର ହାତ ବଢ଼େଇଛନ୍ତି। କ'ଣ ଆପଣଙ୍କର ସଂଗଠନ, କ'ଣ କାର୍ଯ୍ୟକ୍ରମ ଆସିଥିଲା?
ଜୟ ଜଗନ୍ନାଥ। ଆମେ ଆମର ଭୁବନେଶ୍ୱର ଜାଗମରରୁ ଆସିଛୁ ଉତ୍କଳ ହେଲ୍ପିଂ ହ୍ୟାଣ୍ଡ ତରଫରୁ। ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ନିଆଳିର ମାଧବପୁରରେ ଗୋଟେ ଏମିତି ସାଂଘାତିକ ଇଏ ହେଇଯାଇଛି, ଦୁର୍ଘଟଣା ଘଟିଯାଇଛି, ଘର ପୋଡ଼ି ସବୁ କିଛି ନଷ୍ଟ ହେଇଯାଇଛି, କିଛି ନାହିଁ। ଆମେ ଆସି ଆଜି ଜାଗା ଉପରେ ଦେଖିଲୁ। ଆମକୁ ଆଗରୁ ବି ଖବର ଦେଇଥିଲେ, ଯେହେତୁ ଆମେ ମେସେଜ ଆମର ଯିଏ ଉଦୟ ଭାଇ ଫାଉଣ୍ଡର, ଯିଏ ଆମକୁ ଦେଇଥିଲେ ମେସେଜ, ଆମେ ମେସେଜ ପାଇବାରୁ ଆମେ ସମସ୍ତେ ଯେତିକି ଆମର ଉତ୍କଳ ହେଲ୍ପିଂ ହ୍ୟାଣ୍ଡର ଲୋକମାନେ ଆସିକି ଆମେ ତାଙ୍କ ପାଇଁ କିଛି ଖାଦ୍ୟ ସାମଗ୍ରୀ ଏବଂ କିଛି ଚାଉଳ ଏବଂ କିଛି ବସ୍ତ୍ର ଆଉ କିଛି କମ୍ବଳ ଆଉ ତା ପଲିଥିନ୍ ପାଲ ଏଭଳିଆ ଜିନିଷ ନେଇକି ଆମେ ଏଠି ଆସି ପହଞ୍ଚିଥିଲୁ। ଆଉ ଦେଖିଲୁ ତ ବହୁତ ଦୁଃଖର କଥା, ଭାରି ଦୁଃଖ ବି ଲାଗୁଛି, ଯେହେତୁ ମାନେ ଏମିତିଆ ଜାଗାରେ ଏଭଳି ସମ୍ପର୍କରେ ତାଙ୍କର କହିଲେ ଯେ 40 ବସ୍ତା ଧାନ ବି ତାଙ୍କର ପୋଡ଼ିଯାଇଛି, ଯିଏକି ତାଙ୍କ ବାସବାସ ଟୋଟାଲି ପଡ଼ିଯାଇଛି, କିଛି ନାହିଁ। ବହୁତ ଦୁଃଖର ବିଷୟ, ବହୁତ ଦୁଃଖ ବି ଲାଗୁଛି, କାନ୍ଦ ବି ମାଡ଼ୁଛି। ଆମେ ଯେହେତୁ ଆସି ସେ ମା ମାଉସୀମାନଙ୍କର ବୁଝିଲୁ ଯେ ଭାଇମାନେ ଭାରି ଦୁଃଖରେ ଅଛନ୍ତି। ଯେତିକି ଆମ ପାରିଲୁ ଆମେ ବି କହୁଛୁ ବି ଅନ୍ୟମାନଙ୍କୁ ବି ଏ ଦ୍ୱାରା ଯାଇକି ଆପଣମାନେ ବି ଆସିକି କିଛି କିଛି ସାହାଯ୍ୟ କଲେ ତାଙ୍କର ଦୁଃଖର କିଛି ନିର୍ବାଣ ହେବ।
ଠିକ।
ଧନ୍ୟବାଦ।
ମାଉସୀ, ଟିକେ ଆପଣଙ୍କ ନାଁ ଆଉ ଏ ଗାଁ ନାଁ କ'ଣ କହିଲେ?
ମାଉସୀ, ଠିଆ ହେଇଯାଅ।
ମୋ ନାଁ ଶ୍ରଦ୍ଧା।
ମାଉସୀ, ଠିଆ ହେଇଯାଅ।
ଏ ଗାଁ ନାଁ ମାଧବ ପ୍ରଧାନ।
ଆଚ୍ଛା, କ'ଣ କେମିତି ନିଆଁ ଲାଗିଲା, କ'ଣ ଘଟଣା ଘଟିଥିଲା, ଆଜି କୋଉମାନେ ଆପଣଙ୍କ ପାଖକୁ ଆସି ସାହାଯ୍ୟର ହାତ ବଢ଼େଇଛନ୍ତି?
ଆମେ ସକାଳୁ ଉଠିଲା ବେଳକୁ ଘର ଜଳୁଛି। ଆମେ ବିକିଳିଆ ହେଇ ସବୁ ପଦାକୁ ପଳେଇ ଆସିଲୁ। ଆଉ ସେ ଘରୁ କୌଣସି ଜିନିଷପତ୍ର ଆମେ ଉଦ୍ଧାର କରିପାରୁନୁ। ସେ ଘର ଉତୁ ଉତୁ ହେଇ ଜଳିଗଲା, ପୁରା ଜଳିଗଲା। ସବୁ ଘରର ଆସବାବ ପତ୍ର, ଜିନିଷପତ୍ର ସବୁ ଜଳିଗଲା। ଆମେ ପୁରା ସର୍ବହରା ସର୍ବସ୍ୱାନ୍ତ ହେଇଯାଇଛୁ। କିଛି ନାହିଁ, ଖାଇବାକୁ, ପିଇବାକୁ, ପିନ୍ଧିବାକୁ ଆମ ପାଖରେ ଖଣ୍ଡେ କନା କି ବସ୍ତ୍ର କିଛି ନାହିଁ। ଆଉ ଏବେ ଆସିଛନ୍ତି ଉତ୍କଳ ଫାଉଣ୍ଡେସନରୁ ଆସିଛି ଆମକୁ କମ୍ବଳ ଆଉ ଯେ ସବୁ ଆସବାବପତ୍ର, ଖାଇବା ଜିନିଷ ସବୁ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ କ'ଣ କହିବି?
ଠିକ।
କିଛି।
ଚଲ।
ଆରେ ବାପା, ଧାନ ସେଇ ପଇସା ଦେଲା 12,300 ଟଙ୍କା ସେ ଦେଲା। ଆଉ କିଛି ଖୁଆବ ନା ହେଇଛି?
କହିଲି।